ମଦ ପାଇଁ ମାଡ଼, କିଛି ଏଭଳି ଚିତ୍ର କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରୁ ସାମ୍ନାକୁ ଆସିଛି, ଯେତେବେଳେ ଆଦିବାସୀ ମହିଳା ବେଆଇନ ମଦ ବିକ୍ରିକୁ ବିରୋଧ କରିଛନ୍ତି ଏବଂ ପୁଲିସର ଉପସ୍ଥିତିରେ ବେଆଇନ ମଦ କାରବାର କରୁଥିବା ମଦ ବେପାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। କୋରାପୁଟରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠାରେ କୋଟପାଡ଼ ଅଞ୍ଚଳରେ ଦେଶୀ ମଦ କାରବାର ବେଆଇନ ଭାବରେ ଚାଲିଥିଲା ଏବଂ ଆଖପାଖ ଅଞ୍ଚଳରେ ସାମାଜିକ ସ୍ତରରେ ମହିଳାମାନଙ୍କ ସୁରକ୍ଷା, ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିଲା। ବିଭିନ୍ନ ସମୟରେ ମଦୁଆମାନଙ୍କର ଉତ୍ପାତ ବଢ଼ୁଥିଲା ଏବଂ ଏହାପରେ ଆଦିବାସୀ ମହିଳା, ଆଦିବାସୀ ଯୁବକ ତାତି ଉଠିଥିଲେ। ପୁଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରଥମେ ମଦ ଦୋକାନରେ ଭଙ୍ଗାରୁଜା କରିଥିଲେ ମହିଳାମାନେ। ତେବେ ମଦ ବେପାରୀଙ୍କୁ ଦେଖି ଆହୁରି ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଆଦିବାସୀ ମହିଳାମାନେ ପୁଲିସର ଉପସ୍ଥିତିରେ ମଦ ବେପାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବହୁ ପରିମାଣର ଦେଶୀ ମଦକୁ ସମ୍ପୂର୍ଣ୍ଣ ନଷ୍ଟ ବି କରିଦେଇଛନ୍ତି। ମଦ ବିରୋଧୀ ଆନ୍ଦୋଳନର ଇଏ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଉପାନ୍ତ ଅଞ୍ଚଳରେ ବି ମଦକୁ ବିରୋଧ କରିଛନ୍ତି ଆଦିବାସୀ ମହିଳା।
ଅଣ୍ଡରା ମିଶା ନୀତି ମଦ ଆଜ୍ଞା, ଆମର ଘର ସଂସାର ବାସିଗଲା ବୋଲେ ଇ ମଦ ଘରେ ଆମର ସୁନା ମାନା ଯାକ ପଇସା ପତର ଇଏ ସେ କରି ଆନିକରି ମଦ ଘରେ ସବୁ କୁଡ଼ା କରିକିରି ମୋର ନାନା ଆରଲା କରଲା ଅଛି ମୋର ଅଣ୍ଡରା। ଆମେ ଆମର ଗାଁ ତାନ ଟୋଟାଲ ମଦ ବନ୍ଦ। କୋନ ବାବୁ ଆସିକିରି ଆମକେ ମଦ ମାନା କରିଦେସି, ବନ୍ଦ କରିଦେସି ବୋଲେ ଇ ଗାଁ ବିଲକୁଲ ଇ ଲୋକ ମଦ ନାର ଲିଆ ଇ ଗାଁ ବାସୀ ବଲ ପଡ଼ିକିରି କରିକିରି ଖାଇବେ, କୁଲି କରଲେ ବୁତି କରଲେ ଆଜ୍ଞା, ଆମେ ଗରିବ ଲୋକ।